Friend, Jay Jagannath. Welcome back to my YouTube channel. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୋର ଗୋଟେ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ବନେଇବାକୁ ଯାଉଛି। ଶ୍ରୀ ଜଗନ୍ନାଥଙ୍କର 32 ବେଶ ବୁଲିବାକୁ ଯାଉଛି। ତ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖାଇବି। ତ ଭିଡ଼ିଓଟିକୁ ଦେଖିବା ଆଗରୁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ସାଙ୍ଗମାନେ, ଏବେ ଆମେ ଫାଇନାଲି ପହଞ୍ଚି ଯାଇଛୁ ବାଂଶିରୀ ଜଗନ୍ନାଥଙ୍କର 32 ବେଶ ପାଖରେ। ତ ଏବେ ଆମେ 32 ବେଶ ଦେଖିବା ପାଇଁ ଯିବା, ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଭିଡ଼ ପ୍ରବଳ ହେଇଛି। ତ ସେଥିପାଇଁ ଆମେ ପ୍ରଥମେ ପ୍ରସାଦ ସେବନ କରିଦେବା, ତାପରେ ମହାପ୍ରଭୁଙ୍କ ପାଖକୁ ଯିବା।
ଆଇଛ ଠାକୁରକେ ଜୁହାର ହଉଛ।
ତ ଫ୍ରେଣ୍ଡସ୍, ଭିଡ଼ ବହୁତ ହେଇଛି, ତ ସେଥିପାଇଁ ଆମେ ପ୍ରଥମେ ପ୍ରସାଦ ସେବନ କରିଦେବା, ତାପରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବା। ତ ଦେଖିପାରୁଛନ୍ତି।
ଆଚ୍ଛା, ପାଉଛୁ।
ତ ଦେଖନ୍ତୁ ସାଙ୍ଗମାନେ, ମେଳାରେ କେତେ ବହୁତ ଭିଡ଼ ହେଇଛି। ଏବେ ଆମେ 32 ବେଶ ପାଖକୁ ଯିବା।
घर पर आए मेहमान पढ़ाना चाहे अपनी शान, चले आइए श्रीमान मिस्टर।
ତ ସାଙ୍ଗମାନେ, ଏବେ ଆମେ ମହାପ୍ରଭୁଙ୍କ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ମହାପ୍ରଭୁଙ୍କ 32 ବେଶ ପାଖକୁ। ଦେଖିପାରୁଛନ୍ତି ମେଳାରେ କେତେ ଜୋର ଭିଡ଼ ହେଇଛି। ତ ଏଇଟା ହେଉଛି ଏଇପଟେ ଦେଇକି ପ୍ରବେଶ ଆମେ କରିବା। ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ଯେତିକ ବେଶ ହୁଏ ବର୍ଷ ସାରାର ସବୁ ବେଶ ଏଇଠି ଦେଖିବାକୁ ମିଳିବ। ତ ପ୍ରଥମରୁ ଆରମ୍ଭ କରିବା। ଏଇଟା ହେଉଛି ଗିରି ଗୋବର୍ଦ୍ଧନ ବେଶ। ତ ଏବେ ଶୀତ ଦିନ ଚାଲିଛି, ତ ସେଥିପାଇଁ ମହାପ୍ରଭୁଙ୍କ ଘୋଡ଼ା ଲାଗି ବେଶ। ତ ଏଇଟା ଏଇ ଶୀତ ଦିନରେ ଦେଖିବାକୁ ମିଳେ। ଏଇ ବେଶଟି ହେଉଛି ସନ୍ଧ୍ୟା ଆରତୀ ବେଶ। ତ ଦେଖିପାରୁଛନ୍ତି। ତ ଏଇ ବେଶଟି ହେଉଛି ବଣଭୋଜି। ଏଇଟା ପଦ୍ମ ବେଶ। ଏଇ ବେଶଟି ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ତଉ ପରତରୀ ତଡ଼ ପଉତରୀ ବେଶଟା। ଏଇଟା ହେଉଛି ବାମନ ବେଶ, ଯେଉଁ ବେଶଟି ରଥରେ ହୁଅନ୍ତି ମହାପ୍ରଭୁ। ବହୁତ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଚାଲନ୍ତୁ ଚାଲନ୍ତୁ। ଏଇଟା ହେଉଛି ଚାଚେରୀ ବେଶ। ତ ଏଇଟା ହେଉଛି କାଳୀ ଦଳନ ବେଶ, ଯେଉଁ ବେଶଟା ହରି ବଡ଼ ଏକାଦଶୀରେ ହୋଇଥାଏ, ଭାଦ୍ରବ ମାସ ଏକାଦଶୀରେ। ଏଇଟା ହେଉଛି ଆଡ଼କିଆ ବେଶ ମହାପ୍ରଭୁଙ୍କର। ଏଇଟା କେବେ ହୁଏ କି ଏ ବେଶଟା? ପୌଷ ମାସ। ଏଇଟା ହେଉଛି ରାଧା ଦାମୋଦର ବେଶ। ତ ଏଇଟା ହେଉଛି ନାଗାର୍ଜୁନ ବେଶ। ଏଇ ବେଶଟା କେବେ ହୁଏ କି? ଜାନୁଆରୀ।
ସେମାନେ କାର୍ଡ ଗଲେ।
ଏଇଟା ରାଜେଶ୍ୱରୀ ବେଶ। ହଁ, ରାଜା ରାଜେଶ୍ୱରୀ। ବହୁତ ସୁନ୍ଦର ଦେଖାଯାଉଛି ବେଶଟା। ଏଇଟା ହେଉଛି ଚନ୍ଦନ ଲାଗି ବେଶ, ଯେଉଁ ବେଶଟି ଗରମ ଦିନରେ ହୁଏ। ମହାପ୍ରଭୁଙ୍କୁ ଗରମ ହେଲେ ଚନ୍ଦନ ଲାଗି ହୁଏ। ଏଇଟା ହେଉଛି ସେଇ ବେଶ। ଏଇ ବେଶଟି ହେଉଛି ନବଯୌବନ ବେଶ, ଯେଉଁ ବେଶଟି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ସରିଲେ ହୋଇଥାଏ। ଯେଉଁଦିନ ମହାପ୍ରଭୁଙ୍କ ସ୍ନାନ ଅଣସରରେ ବାହାରି ସାରିଲେ ଯେ ନବଯୌବନ ଦର୍ଶନ ଦିଅନ୍ତି, ଏଇଟା ହେଉଛି ସେଇ ନବଯୌବନ ବେଶ। ଏଇଟା ହେଉଛି କୃଷ୍ଣ ବଳରାମ ବେଶ। ଏଇ ବେଶଟା କେବେ ହୁଏ? ଏଇଠି ଅଛନ୍ତି ଶ୍ରୀ ଗଣେଶ, ଗଣପତି ବାବା ଅଛନ୍ତି। ଏଇ ବେଶଟି ହେଉଛି ସୁନା ବେଶ। ପାଖକୁ ଯାଇ ଦେଖିବା। ଏଇ ବେଶଟି ତ ଜାଣିଥିବେ, ମହାପ୍ରଭୁ ରଥରେ ବାହୁଡ଼ା ଉପରେ ଯେ ହରିଶୟନ ଏକାଦଶୀ ଦିନ ହେଇଥାନ୍ତି। ଭକ୍ତ ଶ୍ରେଷ୍ଠ ଶ୍ରୀ ଚୈତନ୍ୟ ମହାପ୍ରଭୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ମା ମହାଲକ୍ଷ୍ମୀ, ମା ପୁରା ହସୁଛନ୍ତି। ତ ଚାଲନ୍ତୁ ପୁଣି ଦେଖିବା। ଏଇଟା ହେଉଛି ରଘୁନାଥ ବେଶ, ଯେଟାକୁ ରାମଚନ୍ଦ୍ର ବେଶ କୁହାଯାଏ। ତ ଏଇ ବେଶଟି ହେଉଛି ଟାହିଆ ଲାଗି ବେଶ। ଏଇ ବେଶଟି ଧାରଣ କରି ମହାପ୍ରଭୁ ରଥ ଉପରକୁ ଯାଆନ୍ତି।
ଟାଇଆ ଲଗି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମହାପ୍ରଭୁଙ୍କର ଟାଇଆ ଲାଗି ବେଶଟି। ଏଇଟା ହେଉଛି ବଡ଼ ସିଙ୍ଗାର ବେଶ। ଏଇଟା ସକାଳ ଆରତି ପରେ ହୋଇଥାଏ ଏଇ ବେଶଟି। ଏଇଟା ସକାଳ ଆରତି ପରେ ହେଇଥାଏ କିମ୍ବା ସନ୍ଧ୍ୟା ପରେ ହେଇଥାଏ ଏଇ ବଡ଼ ସିଙ୍ଗାର ବେଶ। ମକର ଚୌରାସିଆ ଏଇ ବେଶଟା କେବେ ହୁଏ? ଚୌରାସିଆ। ଏଇଟା ହେଉଛି ତ୍ରିବିକ୍ରମ ବା ଲକ୍ଷ୍ମୀନାରାୟଣ ବେଶ। ଏଇ ବେଶଟା କେବେ ହୁଏ? କୋଉ ମାସରେ ହୋଇଥାଏ? ଏଇଟା ହେଉଛି ନବାଙ୍କ ବେଶ। ଏଇ ବେଶଟା କେବେ ହୁଏ? ଏଇଟା ହେଉଛି ଗଜ ଉଦ୍ଧାର ବେଶ। କୁମ୍ଭୀର କବଳରୁ ଯେ ଗଜକୁ ଉଦ୍ଧାର କରିଥିଲେ ମହାପ୍ରଭୁ, ଏଇଟା ହେଉଛି ଗଜ ଉଦ୍ଧାର ବେଶ। ଗରୁଡ଼ ରାଜ। ଏଇଟା ହେଉଛି ପୁଷ୍ୟାଭିଷେକ। ଏଇଟା ହେଉଛି ପ୍ରଲମ୍ବ ସୁରବଧ, ପ୍ରଭୁ ବଳଭଦ୍ର। ଏଇଟା ହେଉଛି ସେନାପଟା ଲାଗି ବେଶ। ଏଇ ବେଶଟି ଧାରଣ କରି ମହାପ୍ରଭୁ ରଥ ଉପରକୁ ଯାଆନ୍ତି। ସେନାପଟା ଲାଗି ଏଇଟା ସବୁବେଳେ ହେଇଥାଏ ଏ ବେଶଟି। ଏଇଟା ମହାପ୍ରଭୁ ଏଇ ବେଶଟି ହେଇ ରଥ ଉପରକୁ ଗମନ କରନ୍ତି। ଏଇ ବେଶଟି ହେଉଛି ଗଜାନନ ବେଶ। ଏଇଟା ଆପଣମାନେ ଜାଣିଥିବେ। ଏଇଟା ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ, ମହାପ୍ରଭୁଙ୍କର ସ୍ନାନ ସରିଯିବା ପରେ ଏଇ ବେଶଟି ହୋଇଥାଏ। ବା ଏଇ ବେଶଟିକୁ ହାତୀ ବେଶ ବି କୁହାଯାଏ।
ହାତୀ ମୁହାଁ ଜଗନ୍ନାଥ କୁହନ୍ତି ନା, ହାତୀ ମୁହାଁ ଜଗନ୍ନାଥ।
ସାଇଡ୍। ଏଇଟା ହେଉଛି ଅବକାଶ ବେଶ। ମହାପ୍ରଭୁ ଯେତେବେଳେ ଅଣସରରେ ରହିଥାନ୍ତି, ଜ୍ୱରରେ ପୀଡ଼ିତ ହୁଅନ୍ତି, ଏଇ ବେଶଟି ଧାରଣ କରନ୍ତି। ଏଇଟା ଆଷାଢ଼ ମାସ ହୁଅନ୍ତି ମହାପ୍ରଭୁ, ସେଇ ଅବକାଶ ବେଶ ହୁଅନ୍ତି। ଏଇଟା ହେଉଛି ଶ୍ରାଦ୍ଧ ବେଶ। ଏଇ ବେଶଟି ଧାରଣ କରି ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚା ରାଣୀକୁ ଶ୍ରାଦ୍ଧ ଦିଅନ୍ତି ମହାପ୍ରଭୁ। ଏଇଟା ହେଉଛି ଦେବ ଦୀପାବଳି ଦିନ ଏଇ ବେଶଟି ହୋଇଥାଏ। ଏଇଟା ହେଉଛି ଡାଳିକିଆ ବେଶ। ଡାଳିକିଆ। ଏଇଟା ହେଉଛି ବାଙ୍କଚୂଡ଼ା ବେଶ। ଏଇଟା କେବେ ହୋଇଥାଏ? ଠିକ୍ ଟାଇମ୍ରେ କରେଣ୍ଟଟି ପଳେଇଲା, ତ ସେଥିପାଇଁ ଭଲସେ ଦେଖାଯାଉନି। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଇଟ୍ରେ ସଜାଯାଇଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ତ ଆଜିର ବ୍ଲଗ୍ଟି ଶେଷ ହେଲା। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଶ୍ରୀମନ୍ଦିରରେ ବର୍ଷ ସାରାର ଯେତିକ ବେଶ ହୁଏ, ସବୁ ବେଶ ଏଇଠି ହେଇଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଜୟ ଜଗନ୍ନାଥ କମେଣ୍ଟ କରନ୍ତୁ। ଆଉ ଆଗକୁ ନୂଆ ବର୍ଷ ଆସୁଛି, ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ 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 ଭଲରେ ଥାଉନ୍ତୁ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମହାପ୍ରଭୁଙ୍କର 32 ବେଶ ଦେଖିଲେ, ଏବେ ଟିକେ ମେଳା ବୁଲିଯିବା। ଚାଲନ୍ତୁ ମେଳାକୁ। ତ ଦେଖନ୍ତୁ କେତେ ଭିଡ଼ ହୋଇଛି। ଏଇଟା ହେଉଛି ସବୁ ସମସ୍ତ ପ୍ରକାର ଆଚାର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଚାର ଗୁଡ଼ିକୁ, ପାଟି ନା ଲାଳ ଗଳିଲାଣି।
ବାବା ଶୀତଳେଶ୍ୱର ସାହୁ ହରେକ ମାଲ, ସାହୁ ହରେକ ମାଲ ଷ୍ଟଲ, ହରେକ ମାଲ
ଏଇଟା ହେଉଛି ଶଙ୍ଖ ଦୋକାନ।
10 ଟଙ୍କା, 10 ଟଙ୍କା।
ଏଇଟା ହେଉଛି
20 ଟଙ୍କା, ନେଲ୍ ପଲିସ 20 ଟଙ୍କା, ଲିପଷ୍ଟିକ୍ 20 ଟଙ୍କା।
ତ ଏଇପଟେ ସବୁ ଫାଷ୍ଟ ଫୁଡ଼ ଦୋକାନ ବସିଛି, ଏପଟେ ସବୁ ଷ୍ଟେସନାରୀ ଦୋକାନ ବା ଶଙ୍ଖ, ପିତ୍ତଳ କଂସା। ତ ଦେଖନ୍ତୁ, ରାନୁ ଏବେ କ'ଣ ମୂର୍ତ୍ତି କିଣୁଛି। ରାନୁ, କିସ କିଣୁଛୁ? ରାଧାକୃଷ୍ଣ ବି ମେଳାରେ ଘୁରୁଛନ୍ତି, ଦେଖନ୍ତୁ। ଏଇ ମା ରାଧା ଆଉ କୃଷ୍ଣ ମେଳାରେ ଘୁରୁଛନ୍ତି, ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ବାତ୍ସଲ୍ୟ ମେଳା। ତ ଆପଣମାନଙ୍କୁ ଦେଖାଇଛି ବହୁତ ବଡ଼ ମେଳା। ମୁଁ ବେଶୀ କିଛି ଦେଖିପାରିଲିନି, କାରଣ ବହୁତ ଭିଡ଼ ହେଇଛି ଭିତରେ, ଆଉ ଅଳ୍ପ କିଛି ଦେଖାହେଇଛି। ତ ଆପଣମାନେ ଆଜିର ବ୍ଲଗ୍ ଶେଷ ହେଲା, ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାନି, ତ ଏବେ ଆମର ମେଳା ବୁଲା ସରିଯାଇଛି। ମୁଁ ରାସ୍ତାରେ ଦେଖିଲି ଜଗନ୍ନାଥଙ୍କର ପ୍ରସାଦ ବିକ୍ରି ହେଉଛି, ତ ମୁଁ ସେଥିପାଇଁ ଘର ପାଖରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କ ପାଇଁ ମୁଁ ପ୍ରସାଦ ନେଇ ଆସିଲି। ତ ଏବେ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଇଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସନ୍ଧ୍ୟା ହେଇ ଆସିଲାନି, ଏବେ ଆମେ ଘରକୁ ପଳେଇବା। ଜୟ ଜଗନ୍ନାଥ।